ଦୀର୍ଘ 2 ବର୍ଷ ପରେ ସ୍କୁଲ, ପୁଣି ପଢ଼ିବେ ଓ ଦେଶ ଗଢ଼ିବେ। କ'ଣ ରହିଛି ଖବର, କ'ଣ ରହିଛି ବିଷୟବସ୍ତୁ, ସବୁକିଛି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର ରେଗୁଲାର ଅପଡ଼େଟ୍ ତା ସହିତ କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଓକେ, ତ ଚାଲ ଦେଖିବା କ'ଣ ରହିଛି ଖବର। ସୋମବାରଠାରୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ହେବ। ପାଖାପାଖି 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ଲାସରୁମ୍ ଶିକ୍ଷା ଗ୍ରହଣ କରିବେ, ଯେତେବେଳେ କି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ଶିକ୍ଷା ଆରମ୍ଭ ହେବ। କାହିଁକିନା ଷଷ୍ଠ ସପ୍ତମ ପିଲାମାନଙ୍କର ଡିସେମ୍ବର 22 ତାରିଖ ପୂର୍ବରୁ କ୍ଲାସ୍ ଅଲରେଡ଼ି ହେଉଥିଲା। ସେ ଦୃଷ୍ଟିରୁ ଷଷ୍ଠ ସପ୍ତମ ପିଲାମାନଙ୍କ ପାଇଁ ଏହା ଦ୍ୱିତୀୟ ପର୍ଯ୍ୟାୟ ଅଟେ। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପାଠ୍ୟକ୍ରମରୁ କୌଣସି ଶିକ୍ଷା ଦିଆଯିବ ନାହିଁ, ବରଂ ସେମାନଙ୍କୁ ମାନସିକ ଚିନ୍ତା ମୁକ୍ତ ରଖିବା ସହିତ କ୍ୟାମ୍ପସରେ ଶିକ୍ଷଣୀୟ ପରିବେଶ ସୃଷ୍ଟି କରାଯିବ। ପିଲାଙ୍କ ସହ କୋଭିଡ଼-19 ସମୟର ଅନୁଭୂତି, ସ୍କୁଲ ବନ୍ଦ ସମୟର ଅନୁଭୂତି ଏବଂ ଖେଳ, ଗପ ଶୁଣାଇବା, ଚିତ୍ରାଙ୍କନ, କ୍ରିଏଟିଭ୍ ଚିନ୍ତାଧାରା, କ୍ରାଫ୍ଟ ୱାର୍କ ଆଦି ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ସ୍କୁଲ ଖୋଲିବା ନେଇ ଗତ 25 ତାରିଖରେ ବିଭାଗର ସମୀକ୍ଷା ବୈଠକ କରାଯାଇଥିଲା। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୋମବାରଠାରୁ କ୍ଲାସରୁମ୍ ଶିକ୍ଷା ଦିଆଯିବ। ସ୍କୁଲ ଖୋଲିଲେ ମଧ୍ୟ ପ୍ରଥମ ସପ୍ତାହରେ କେବଳ ବିଭିନ୍ନ ଆକ୍ଟିଭିଟି କରାଯିବ, ପାଠ ପଢ଼ାଯିବ ନାହିଁ। ଏଥିସହ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀ ପ୍ରାୟ 2 ବର୍ଷ ହେବ ଶ୍ରେଣୀ ଶିକ୍ଷା ଗ୍ରହଣ କରିନାହାନ୍ତି। ତେଣୁ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯାଇ ପିଲାଙ୍କ କୋର୍ସରେ ସାମିଲ ହେବ। ଫଳରେ 2 ବର୍ଷ ହେବ ଶ୍ରେଣୀ ପାଠପଢ଼ା ଦୂରରେ ଥିବା ପିଲାମାନେ ପଛେଇ ଯିବେ ନାହିଁ। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀମାନେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଗତ 2 ସପ୍ତାହ ହେଲା ପଞ୍ଚାୟତ ନିର୍ବାଚନ ହୋଇଥିବାରୁ କରୋନା ଦୃଷ୍ଟିରୁ ସ୍କୁଲ କ୍ୟାମ୍ପସକୁ ବିଶୋଧନ କରାଯାଇଛି। ପିଲାଙ୍କ ଉପସ୍ଥାନ ଯେପରି ବଢ଼ିବ, ସେଥିପାଇଁ ଅଭିଭାବକ ସହ ବୈଠକ କରାଯାଇଛି। ପିଲାଙ୍କ ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ବୋଲି ସରକାର କହିଛନ୍ତି। ବିଦ୍ୟାଳୟ ଖୋଲିବା ଦିନ ଯେପରି 100% ଉପସ୍ଥାନ ରୁହେ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କୁ ନେଇ ହୋଇଥିବା ବୈଠକରେ ଆଲୋଚନା ହୋଇଛି। ଗାଁ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ଦିଗରେ ସ୍କୁଲ ପରିଚାଳନା କମିଟି ଓ ସିଆର୍ସିସି ମାନେ ପଦକ୍ଷେପ ନେଇଛନ୍ତି। ସ୍କୁଲ ପରିବେଶକୁ ଅଧିକ ଆକର୍ଷଣୀୟ କରିବା ଲାଗି ସୋମବାର ପ୍ରବେଶ ପଥରେ ବେଲୁନ ଓ ଫୁଲରେ ସୁସଜ୍ଜିତ କରାଯିବ। ସ୍କୁଲ ପରିଚାଳନା କମିଟିର ତାଲିମ କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ସ୍କୁଲରେ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ସୁରକ୍ଷା, ସ୍ୱଚ୍ଛତା, ବିଶୋଧନ, ପରିଚାଳନା ସମେତ ଅନ୍ୟାନ୍ୟ ବିଷୟରେ ତାଲିମ ଦିଆଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଭାଷା, ଗଣିତ, ଇଂରାଜୀରେ ବେସ୍ ଲାଇନ୍ ଆସେସମେଣ୍ଟ ପରୀକ୍ଷା ହେବ। ମାର୍ଚ୍ଚ 9 ତାରିଖରେ ଓଡ଼ିଆ, 10 ତାରିଖରେ ଗଣିତ, 11 ତାରିଖରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ଇଂରାଜୀ ଭାଷାର ଆସେସମେଣ୍ଟ କରାଯିବ। T&SCERT ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ସ୍କୁଲଗୁଡ଼ିକୁ ପଠାଯିବ। ବେସ୍ ଲାଇନ୍ ଆସେସମେଣ୍ଟର ଉତ୍ତର ଖାତାଗୁଡ଼ିକ ଅଭିଭାବକଙ୍କ ନିକଟକୁ ପଠାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ଅଲଗା ରଣକୌଶଳ ପ୍ରସ୍ତୁତ କରିପାରିବେ। ପ୍ରତି ସପ୍ତାହରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ବିଦ୍ୟାଳୟ ପକ୍ଷରୁ ଅଭିଭାବକଙ୍କ ଅବଗତ କରାଯିବ। ସିଆର୍ସିସି ମାନେ ଛାତ୍ରଛାତ୍ରୀଙ୍କ ସାପ୍ତାହିକ ପାଠପଢ଼ାର ଅଗ୍ରଗତି ନେଇ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। ବେସ୍ ଲାଇନ୍ ଆସେସମେଣ୍ଟରେ ଯେଉଁ ପିଲାଙ୍କର ପ୍ରଦର୍ଶନ ଭଲ ନଥିବ, ସ୍କୁଲ ପକ୍ଷରୁ ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ। ଚତୁର୍ଥ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭାଷା, ଲିଖନୀ ଓ ଗଣିତ ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ପାଠପଢ଼ାର ଚାର୍ଟ ପ୍ରସ୍ତୁତ କରାଯାଇ କ୍ଲାସରୁମ୍ କାନ୍ଥରେ ପ୍ରଦର୍ଶିତ କରିବାକୁ କୁହାଯାଇଛି। ତ ରହିଛି କିଛି ଏ ପ୍ରକାର ଖବର। ତ ପିଲାମାନେ, ଖବରଟି କିପରି ଲାଗିଲା ନିହାତି ସମସ୍ତେ ଅବଗତ କରିବ କମେଣ୍ଟ ସେକ୍ସନ ମାଧ୍ୟମରେ। ଆଉ ଯଦି କିଛି ପରାମର୍ଶ ଦେବା ପାଇଁ ଚାହୁଁଛ, ତ ସୁନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ନିଜର ମତାମତ ମଧ୍ୟ ଉପସ୍ଥାପନ କରିପାରିବ। ତ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ଓକେ, ଧନ୍ୟବାଦ।